ବଢୁଛି ଲେଡି ପୋଲିସଙ୍କ ଦବଙ୍ଗଗିରି। ନ୍ୟାୟ ମାଗିଲେ ମହିଳାଙ୍କୁ ମିଳୁଛି ଧମକ। ପାଟି କଲେ ଭିତରେ ଠୁକିଦେବ ପାରାଦ୍ୱୀପ ବ୍ଲକ ଥାନା। ଏ ହେଉଛି ସେଇ ପାରାଦ୍ୱୀପ ବ୍ଲକ ଥାନାର ଦୃଶ୍ୟ। ଆମେ କହୁଛୁ ପାରାଦ୍ୱୀପ ବ୍ଲକ ଥାନାର ମହିଳା ଏସ୍ଆଇ ଧରିତ୍ରୀ ନାୟକଙ୍କ କଥା। କିଛିଦିନ ତଳେ ଏକ ଅସହାୟ ମହିଳାଙ୍କ ଘରେ ତିନି ଜଣ ଯୁବକ ରାତି ଅଧରେ ପଶି ମହିଳା ଓ ତାଙ୍କ ଝିଅକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ, ଯେଉଁଥିପାଇଁ ଜଣେ ମହିଳାଙ୍କୁ ଯିବାକୁ ପଡ଼ିଥିଲା ନିକଟସ୍ଥ ଥାନା। ହେଲେ କ'ଣ ହେବ, ଅଭିଯୁକ୍ତମାନଙ୍କୁ ଆଜି ଯାଏଁ ଧରିପାରୁନି ପାରାଦ୍ୱୀପ ବ୍ଲକ ଥାନା ପୋଲିସ। ଅଭିଯୁକ୍ତଙ୍କୁ ସାଥ ଦେଉଛି କି ପୋଲିସ? କାରଣ ଏଭଳି ଏକ ଅଭିଯୋଗ ସହିତ ଏକ ଅଡିଓ ରେକର୍ଡ ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ର ହସ୍ତଗତ ହେବା ପରେ ପାରାଦ୍ୱୀପ ବ୍ଲକ ଥାନା ପୋଲିସ ଉପରେ ଉଠିଛି ପ୍ରଶ୍ନ। ଓଲଟା ଏତଲାକାରୀଙ୍କୁ କ'ଣ କହୁଛନ୍ତି ତଦନ୍ତକାରୀ ଅଫିସର ଧରିତ୍ରୀ ନାୟକ, ଟିକେ ଭଲ ଭାବରେ ଶୁଣି ରଖନ୍ତୁ।
କାଲି ଯୋଉ ଦେଲି, ଯୋଉଟା କାଲି ସାଇନ୍।
ଆପଣ ଗଲେ କୋର୍ଟରୁ ଆଣିବେ କଥା, ଯାଆନ୍ତୁ।
ମୁଁ ଯୋଉ ଆପଣଙ୍କୁ ସାଇନ୍ଟା ଦେଲି।
ଗଲେ ଆପଣ ଯାଆନ୍ତୁ।
କଣ ଗଲେ?
ଥାନାରୁ ଯାଆନ୍ତୁ।
ଓ, କଣ ଥାନାରୁ ଯିବି?
ଯାଅ ଗଲେ।
କଣ ବାହାର, କଣ ବାହାର ବା ସକାଳେ ଆସି ବଇଛି।
କାଇଁ ବସିଛ?
କଣ ତ କହିଲେ ମୁଁ କାଗଜ ଦେବି, ବାହାରେ ବସ, ମୋର କାମ ଅଛି।
ମୁଁ କାଗଜ ଦେବି କହିଛି?
ହଁ, କହିଲେ ମତେ କାଗଜ ଏବେ ମୁଁ ଆଗେ ଆସିଲି ମତେ।
କଥା ଯୁକ୍ତି ତର୍କ କରନି, ଯାଅ ଆଇଏସଙ୍କୁ ଦେଖା କରିବ, ମ୍ୟାଡ଼ାମ ଦଉନାହାନ୍ତି ବୋଲି, ଯାଅ।
କଣ ମ୍ୟାଡ଼ାମ ଦଉନାହାନ୍ତି ବୋଲି?
ଯାଉନ ଏଠୁ।
ମୁଁ କାଲି ସାଇନ୍ଟା ଦେଲି, ଆପଣ ମତେ ସେ କାଗଜଟା ଦେବେ?
କିଛି ଯାଇଦେବି, ଯାଇପାରିବିନି।
କାଇଁ ଦେଇପାରିବେନି?
କାହିଁକି ଦେବି?
କାଇଁ ଦବନି? କାଇଁ?
ଅଧିକା ଯୁକ୍ତି ତର୍କ ମୋ ସାଙ୍ଗେ କାଇଁ ଏଠି ଯୁକ୍ତି ତର୍କ କରୁଛ ବୋଲିକିନା କେସ୍ କରିଦେବି।
କାଇଁ କାଇଁ?
ଅଧିକା ଯୁକ୍ତି ତର୍କ ମୋ ସାଙ୍ଗେ କାଇଁ ଏଠି ଯୁକ୍ତି ତର୍କ କରୁଛ ବୋଲିକିନା କେସ୍ କରିଦେବି।
କାଇଁ? କାଇଁ?
ଅଧିକା ଯୁକ୍ତି ତର୍କ ମୋ ସାଙ୍ଗେ କାଇଁ ଏଠି ଯୁକ୍ତି ତର୍କ କରୁଛ ବୋଲିକିନା କେସ୍ କରିଦେବି।
କାଇଁ?
ତେବେ ଏହି ଘଟଣାକୁ ନେଇ ମହିଳା ଏସ୍ଆଇ ଧରିତ୍ରୀ ନାୟକକୁ ଆମ ପ୍ରତିନିଧି ପ୍ରତିକ୍ରିୟା ମାଗିଥିବା ବେଳେ ଏହାକୁ ସିଧାସଳଖ ଖଣ୍ଡନ କରିଦେଇଛନ୍ତି କେସ୍ର ଆଇଓ ଧରିତ୍ରୀ ନାୟକ।
ହ୍ୟାଲୋ।
ହଁ, ହ୍ୟାଲୋ।
ଧରିତ୍ରୀ ମ୍ୟାଡ଼ାମ କହୁଥିଲେ ପାରାଦ୍ୱୀପ ବ୍ଲକ ଥାନାରୁ?
ହଁ।
ଆଜ୍ଞା, ସାମ୍ବାଦିକ କହୁଥିଲି।
ହଁ, କୁହନ୍ତୁ।
ଆପଣଙ୍କର କାଲି ଗୋଟେ ଅଡିଓ ରେକର୍ଡ ଆମ ପାଖକୁ ଆସିଛି, ଯୋଉ ସସ୍ମିତା ପଲାଇ ଯିଏ ଅଭିଯୋଗ କରିଥିଲେ, ତାଙ୍କୁ କଣ ତିନି ଜଣ ବ୍ୟକ୍ତି ଯିଏ ମାରିଥିଲେ।
ଆଜ୍ଞା।
ସେ କଣ ଆପଣଙ୍କ ପାଖକୁ ଯାଇଥିଲେ ବୁଝିବା ପାଇଁ, ଆପଣ ତାଙ୍କୁ କହିଲେ ଗୋଟେ ଦସ୍ତଖତ କଣ ଆପଣ ତାଙ୍କଠାରୁ ରଖିଥିଲେ।
ତାଙ୍କର ଏଫଆଇଆର କପି ସେ ସ୍କ୍ରାଇବର କିଏ ପଚାରିଥିଲି।
ଆଜ୍ଞା।
ଏଫଆଇଆର କପି କିଏ ଲେଖିଛନ୍ତି ବୋଲିକିନା। ତାଙ୍କର କେସ୍ ମୁଁ ପରଦିନ ଚାର୍ଜ ନେଇଛି, ହେଲା କି।
ଆଜ୍ଞା।
ତ ଏଫଆଇଆର କିଏ ଲେଖିଛନ୍ତି ପଚାରିବାରୁ ସେ କହିଲେ କି ମୁଁ ଲେଖିଛି।
ଆଜ୍ଞା।
ମୁଁ କହିଲି ଦସ୍ତଖତ କାହାର? ନା ମୋର। ମୁଁ କହିଲି ଏଇଟା ତ ମିଶୁନି।
ଆଜ୍ଞା।
ସେଇଠୁ ମୁଁ କହିଲି କି ଏଇଠି ରଫ୍ ଦସ୍ତଖତ କଲ, ସେ ଦସ୍ତଖତ କରିଥିଲେ।
ଆଜ୍ଞା।
ହେଲା, ତାପରେ କହିଲେ କି ମୋ ଝିଅ ଲେଖିଛି।
ଆଜ୍ଞା।
ମୁଁ କହିଲି ହଉ, ଟିକେ ଝିଅକୁ ଡାକିବ, ତାର ବି ଷ୍ଟେଟମେଣ୍ଟ ନବାର ଅଛି, କାରଣ ଯେହେତୁ ଝିଅକୁ ବି ହଇରାଣ କରିଛନ୍ତି ବୋଲିକି ଆଲିଗେସନ ଅଛି ନା।
ଆଜ୍ଞା।
ସେ ସେଇଠୁ କହିଲେ କି ଝିଅ ଯାଇଛି ପାଠ ପଢିବା ପାଇଁ।
ଆଜ୍ଞା।
ତର୍ତଲ ଝିଅ ଯାଇଛି ପାଠ ପଢିବା ପାଇଁ, ହେଲା।
ଆଜ୍ଞା।
ତାପରକୁ ସେଇଠୁ ତାଙ୍କ ଭଉଣୀକି ବି ଡାକିବା ପାଇଁ କହିଥିଲି, ସେ ସେଇଠୁ କହିଲେ କି ଭଉଣୀ ଘର ହଉଛି ଏରସମା।
ଆଜ୍ଞା।
ତାପରକୁ ସେଠୁ ସେ କହିଲେ କି ମୋର ଜେରକ୍ସ ଦିଅନ୍ତୁ, ସେଦିନ କିଛି କହିଲେନି, ହେଲା।
ନାଇଁ ଆଜ୍ଞା, ମ୍ୟାଡ଼ାମ ଶୁଣନ୍ତୁ। ଆଜ୍ଞା।
ତାପର ଦିନକୁ ଆସିଲେ କି କାଲି ଯୋଉ ଦସ୍ତଖତ ଦେଇଥିଲି ମତେ ଦିଅନ୍ତୁ। ମୁଁ କହିଲି କାଲି ଯୋଉ ଦସ୍ତଖତ
କପି କପି ଦିଅନ୍ତୁ, ସେ ତ ଆପଣଙ୍କୁ ମାଗୁଛନ୍ତି, ସେ ରେକର୍ଡିଂ ରେ ମାଗୁଛନ୍ତି ଯେ ମୋ କପିଟା ଦିଅନ୍ତୁ।
ଶୁଣନ୍ତୁ।
ଆଜ୍ଞା।
ଦସ୍ତଖତ ଯୋଉ ଦେଇଥିଲି ତାର କପି ଦିଅନ୍ତୁ।
ଆଜ୍ଞା।
ସେଇଟା ତ ମୁଁ ରଫ ରେ କରିଥିଲି, ସେଇଟା ତ ଫୋପାଡ଼ି ଦେଇଛି। ମୁଁ ତାଙ୍କୁ ସେଇଆ କହିଲି କିଛି ନାହିଁ ଏଥିରେ କପି, ତୁମେ କେସ୍ ତମର କ୍ଲୋଜ ହେଇଯିବ ଏବେ।
ଆଜ୍ଞା।
ଆଉ ଆସାମୀ କଣ ହେଇଛି କଣ ନାହିଁ ମୁଁ ଦେଖି ସାରିଲା ପରେ ତମକୁ କହିବି, ତୁମେ ଏବେ ଯାଅ, ମୋର ଫରୱାର୍ଡିଂ ଅଛି। ହେଲା। ସିଏ ସେଇଠୁ କହିଲେ କି ନାଇଁ ମ୍ୟାଡାମ, ମୋର ଆପଣ ଯୋଉଟା ଦସ୍ତଖତ ଦେଇଥିଲେ ସେଇଟା ଦିଅନ୍ତୁ। ମୁଁ କହିଲି ଏବେ କୋଉଠି ଦେବି, ତମେ ଅପେକ୍ଷା କର, ମୁଁ ତମର ରେକର୍ଡ ଖୋଜିଦେଲେ ସେ ରଫ୍ ଟା ଯଦି ମିଳିବ ତାହେଲେ ଦେଇଦେବି।
ହୁଁ ହୁଁ
ସେ ଅପେକ୍ଷା କଲେ, ତାପରେ କିଛି ସମୟ ପରେ ଆସିକି ରିଜିଟ୍ କରେଇଲେ ମତେ।
ଆଜ୍ଞା।
ସେ କପି ଦିଅନ୍ତୁ ଦିଅନ୍ତୁ, ମୁଁ କହିଲି ତମେ ଯାଇକି କୋର୍ଟରୁ ନେଇ ଆସିବ।
ଆଜ୍ଞା।
ହେଲା।
ଆଜ୍ଞା। ନାଇଁ, ଆପଣ ତ ତାଙ୍କୁ କହିଛନ୍ତି ଯେ କଣ ଅଧିକା ଯୁକ୍ତି କଲେ ମିଛ କେସ୍ ଲଗେଇକିରି କେସ୍ କରିଦେବି, ଯେ ଆପଣ ଯୁକ୍ତି କରୁଛନ୍ତି।
ଏଇଟା ଶୁଣନ୍ତୁ, ଆପଣଙ୍କୁ ଯିଏ ଯାହା କହିଦବ ସେଇଟା ଠିକ କି?
ମ୍ୟାଡ଼ାମ, ଏଟାର ରେକର୍ଡିଂ ଆମ ପାଖରେ ଅଛି, କହିବେ ଆପଣ ମୁଁ ଛାଡ଼ିଦେବି ଆପଣଙ୍କୁ।
ଛାଡୁନାହାନ୍ତି।
ବୁଝିପାରିଲେ?
ହୁଁ, ଛାଡୁନାହାନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ ଏଇଟା ହ୍ୱାଟ୍ସଅପ୍ ନମ୍ବର ଅଛି ତ?
ହଁ, ଏଇଟା ହ୍ୱାଟ୍ସଆପ୍ ନମ୍ବର।
ମୁଁ ଆପଣଙ୍କୁ ଛାଡ଼ି ଦଉଛି।
ଆଜ୍ଞା।
ଆଜ୍ଞା।
ତେବେ ଅନ୍ୟପଟେ ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ଅଭିଯୋଗକାରୀ, ଟିକେ ଶୁଣନ୍ତୁ।
ଥାନା ଯାଇଛି।
ଆର ମାସ 21 ତାରିଖରେ ମୁଁ ଏଫଆଇଆର୍ କପି ଦେଇଥିଲି। ଆଜିକି ମାସେ ହେଲାଣି, କିଛି ରିସ୍କ ନେଉନାହାନ୍ତି, ଆସାମୀମାନଙ୍କୁ ଧରୁନାହାନ୍ତି। ବୁଝିବାକୁ ଯାଇଥିଲି, ମ୍ୟାଡ଼ାମ୍ ମୋଠୁ ସାଇନ୍ ନେଲେ। ସେ ସାଇନ୍ କ'ଣ ଦେଲି ମୁଁ ବୁଝିପାରିଲିନି। ପିଲାମାନେ ଘରେ କହିଲେ ସେ କାଗଜଟା ତାଙ୍କଠୁ ଯାଇ କପି ଆଣିବୁ। ମୁଁ କପି ମାଗିବାକୁ ଗଲି। କପି ମାଗିବାକୁ ଯେତେବେଳେ ଯାଇ ସେ ମୋତେ ବସେଇଲେ, 2-3 ଘଣ୍ଟା ବସିଲି। ବସିକି ତାପରେ ପୁଣି ଭିତରକୁ ଗଲି କପି ମାଗିବାକୁ। ଓଲଟା ମୋତେ କହିଲେ, କି କପି ଦେଇଛୁ? କପି ଫପି ମୁଁ ଜାଣିନି, ଦେଇପାରିବିନି। ଆଉ ଯଦି ବେଶୀ ବକବକ ହେବୁ, ତୋତେ ଭିତରେ ମିଛ କେସ୍ ଦେଇକି ଥାନାରେ ପୂରେଇ ଦେବି। ପୋଲିସ ମାନେ ତ ମୋତେ ଯେଉଁଠି ଯେଉଁ ଜାଗାକୁ ଯାଉଛି, ପୋଲିସ ମାନେ ନ୍ୟାୟ ଦେଉନାହାନ୍ତି। ଓଲଟା ମୋତେ ଧମକ ଦେଲେଣି ଥାନାରେ ପୂରେଇ ଦେବେ ବୋଲି। ଆଉ କ'ଣ ଆପଣ ଯାହା କେଉଁଠି ନ୍ୟାୟ ତ ମୁଁ ପାଇପାରୁନି ପୋଲିସଙ୍କ ପାଖରେ। ଆଉ ଯାହା ମୋତେ ଯଦି ଏମିତି ନିରୀହ ଲୋକ ହେଇକି ସେମାନେ ଏତେ ଦଣ୍ଡ ଦେଉଛନ୍ତି, ମୋ ଭଳି ଏମିତି କେତେ ଲୋକଙ୍କୁ ବି, କେତେ ଲୋକ ଥିବେ, ତାଙ୍କୁ ବି ଏମିତି ଏଇଭଳି ବ୍ୟବହାର କରୁଥିବେ ଏଇ ପୋଲିସ ମାନେ। ଆଉ ତାଙ୍କ ପାଖରୁ ମୁଁ ନ୍ୟାୟ ପାଇପାରୁନି। ଯାହା ଲାଷ୍ଟକୁ ଯଦି କିଛି କେଉଁଠି ନ୍ୟାୟ ନ ପାଇପାରିବି, ତାପରେ ଜୀବନ ହତ୍ୟା କରିବି ଆଉ।
ତେବେ ପୋଲିସ ଏଠି ନିରୀହ ଦେଖି ଗରମ ହେଉଛି, ଯାହାକି ଘଟଣା ସୂତ୍ରରୁ ଜଣାପଡ଼ୁଛି ଯେ ଏକ ଛତ୍ରବାଦୀ ଶାସନ ଆରମ୍ଭ କରିଛନ୍ତି କି ଏ ଲେଡି ପୋଲିସ ମାନେ? ପ୍ରଥମେ କେନ୍ଦ୍ରାପଡ଼ା ଓ ତାପରେ ପାରାଦୀପ। କେବେ ମିଳିବ ଅସହାୟ ମହିଳାଙ୍କୁ ନ୍ୟାୟ? ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ହେଉଛି ଅଭିଯୁକ୍ତମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ କେବେ ମିଳୁଛି ଉକ୍ତ ମହିଳାଙ୍କୁ ଉଚିତ ନ୍ୟାୟ। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।